ଆମେରିକାରେ ଏହି ବର୍ଷ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବାକୁ ଯାଉଛି ଏବଂ ରାଷ୍ଟ୍ରପତି ଟ୍ରମ୍ପ ଏହା ବିଷୟରେ ଚିନ୍ତିତ ହୋଇପଡ଼ୁଛନ୍ତି। ତେଣୁ ସେ ଚିନ୍ତା ପ୍ରକାଶ କରିଛନ୍ତି, ଯଦି ତାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହୁଏ, ତେବେ ରିପବ୍ଲିକାନ ପାର୍ଟି ନିଶ୍ଚିତ ଭାବରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ବିଜୟୀ ହେବ। ଯଦି ଏହା ନ ହୁଏ, ତେବେ ଡେମୋକ୍ରାଟିକ୍ ପାର୍ଟି ତାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିବାର ସୁଯୋଗ ପାଇବ, ଯାହା ତାଙ୍କୁ ପଦରୁ ବହିଷ୍କାର କରିବାର ଆଧାର ହୋଇପାରେ। ରାଷ୍ଟ୍ରପତି ଟ୍ରମ୍ପ ହାଉସ୍ ରିପବ୍ଲିକାନ କକସ୍ ରିଟ୍ରିଟ୍ରେ ଚେତାବନୀ ଦେଇଥିଲେ ଯେ ଯଦି ରିପବ୍ଲିକାନ ପାର୍ଟି ନଭେମ୍ବରରେ ହାଉସ୍ ସଂଖ୍ୟାଗରିଷ୍ଠତା ବଜାୟ ରଖିବାରେ ବିଫଳ ହୁଏ, ତେବେ ଡେମୋକ୍ରାଟମାନେ ତାଙ୍କୁ ମହାଭିଯୋଗ କରିବେ ଏବଂ ତାଙ୍କୁ ପଦରୁ ବହିଷ୍କାର କରିବେ। ମହାଭିଯୋଗ ଏଡ଼ାଇବା ପାଇଁ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ବିଜୟୀ ହେବାକୁ ପଡ଼ିବ। ଗତକାଲି କଂଗ୍ରେସ ମହିଳା ଏପ୍ରିଲ ଡେଲାନି ମାଡୁରୋଙ୍କୁ ଧରିବା ପାଇଁ ସାମରିକ ଅଭିଯାନ ଉପରେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ କରିବାକୁ ଆନୁଷ୍ଠାନିକ ଭାବରେ ଆହ୍ୱାନ କରିଥିଲେ। ସେ ଯୁକ୍ତି ଦେଇଥିଲେ ଯେ ଡୋନାଲ୍ଡ ଟ୍ରମ୍ପ କଂଗ୍ରେସ ଅନୁମୋଦନ ବିନା ଏକ ସାର୍ବଭୌମ ଦେଶ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଯାହା ରାଷ୍ଟ୍ରପତି କ୍ଷମତାର ଅପବ୍ୟବହାର ଥିଲା। ସମ୍ଭାବନା ଭୟଙ୍କର ଦେଖାଯାଉଛି, କାରଣ 79% ଲୋକ ଆଶା କରୁଛନ୍ତି ଯେ ଡେମୋକ୍ରାଟମାନେ ଗୃହର ନିୟନ୍ତ୍ରଣ ଫେରି ପାଇବେ। Bureau report, Dinalipi live.